ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳେ ପୁରା ମୁଁ ରେଡ଼ି ହେଇଯାଇଛି ଗାଧେଇ ଗୁଧାଇକି। ଆଜି ସଣ୍ଡେ ବି, ଆଉ ସମସ୍ତେ ସଣ୍ଡେରେ ତ ଜାଣନ୍ତି ବହୁତ ବିଜି କାମ, ଯିଏ ଯାହାର ସବୁ କାମ ସବୁ ସଣ୍ଡେ ହିଁ ରହିଥାନ୍ତି। ଯଦି ଭାବିବୁ ସଣ୍ଡେରେ ଟିକେ ଫ୍ରିରେ ଶୋଇବୁ କି ନା, ସେଇଦିନ ବହୁତ ହି କାମ ଥାଏ। ତ ସମସ୍ତେ ବି ବିଜି ଅଛନ୍ତି। ମୁଁ ତ ଗାଧେଇକି ରେଡ଼ି ହେଇଗଲିଣି, ମମି ବି ତାଙ୍କ ରୋଷେଇ ଷ୍ଟାର୍ଟ କଲେଣି, ବାବା ଉପର ଘର କ'ଣ ସଫାସଫି କ'ଣ କରୁଛନ୍ତି, ହଜବେଣ୍ଡ ଯାଇଛନ୍ତି ସେଭିଂ ହେବା ପାଇଁ। ଆଉ ଆଜି ଟିକେ ବହୁତ ବିଜି ବି, ଏମିତି ସଣ୍ଡେ ତ ବିଜି ଥାଏ। ତାଙ୍କର ଆମର ଗେଷ୍ଟ ଆସିଛନ୍ତି ଘରକୁ, ତ ତାଙ୍କ ପାଇଁ ବି ବିଜି ଆମର। କିଏ କିଏ ଆସିଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଗୋଟେରେ ଆସିଛି ମଟନ୍, ଗୋଟେରେ ଆସିଛି ଚିକେନ୍, ଦୁଇ ରକମ ହେବ। ଆଉ ଭେରାଇଟି ଭେରାଇଟି ଖାଆନ୍ତି ସେଥିପାଇଁ। ମମି ବି ଏଠି ପତୁଆ ସାଙ୍ଗରେ ମୁଢ଼ି ଖାଉଛନ୍ତି। ମମିଙ୍କର ଏଠି ଚାଲିଛି ଚିକେନ୍ ଆଉ ମଟନ୍ ଧୁଆଧୋଇ। ତାପରେ ଧୋଇ ଧୁଆକି ଚର୍ବି ଗୁଡ଼ାକ ଏମିତି ଅଲଗା କରିଦେଉଛନ୍ତି। ମୁଁ ତ ମଟନ୍ ହିଁ ଖାଏନି, ତ ଦୂରରୁ ଟିକେ ଭିଡ଼ିଓ କରିଦେଉଥିଲି। ଏସବୁ ପରିଷ୍କାର କରିକି ହଳଦୀ ଲୁଣ ଗୋଳାଉଛନ୍ତି। ଏଠି ମଉସା ବି ରସୁଣ ପତୁଆ ଏନ୍ଜୟ କରୁଛନ୍ତି। ଏଠି ମୋର ଦୁଇ ମାଉସୀ ଆସିକି ପହଞ୍ଚି ଗଲେଣି, ରସୁଣ ଅଦା ଛଡ଼ାଛଡ଼ି କରିସାରିଲେଣି। ଆଉ ଦେଖନ୍ତୁ, ଏଠି ସବୁ କଟାକଟି ହେଇଛି, ଅମୃତଭଣ୍ଡା ଆଳୁ, ଆଉ ଏଇଟା ମଟନରେ ପଡ଼ିବ ଅମୃତଭଣ୍ଡା ଆଳୁ କିଛି, ଆଉ ଚିକେନ୍ ଏଠି ଭାତ ବି ରେଡ଼ି ହେଇଗଲାଣି। ଦେଖିଲେ ବାଡ଼ିରେ ବୁଲିବା ପାଇଁ ଯାଇଥିଲେ ମାଉସୀ, ଦେଖିଲେ ବହୁତ ପେଡ଼ା ହେଇଛି। ଆମ ବାଡ଼ିରେ ବହୁତ ଆକ୍ଚୁଆଲି ପିଜୁଳି ହେଇଛି। ତ ମାଉସୀ, ଦୁଇ ମାଉସୀ ତାଙ୍କର ବିଛେଇତେ ଚେଷ୍ଟା କରୁଛନ୍ତି। ପାଚିରି ଉପରେ ଚଢ଼ିଗଲା, ବଢ଼ିଆ ବିଛେଇ ହେବ। ଗୋଟେ ଦେଖନ୍ତୁ, ଏଟା ଲାଲି ବେଡ଼ା, ତାର ପତ୍ର ବି ରେଡ଼୍ କଲର୍, ତାର କଷି ଗୁଡ଼ାକ ବି ବେଡ଼ା ବଡ଼ ବଡ଼ ହେଲେ ବି ଏମିତି ଲାଲି ଲାଲି ହେଇଥାଏ। ମଉସା ମାଉସୀ, ଆଉ ଜଣେ ମଉସା ମାଉସୀ ସବୁ ଆସି ପହଞ୍ଚିଗଲେଣି। ବେଡ଼ା ଆମେ ବାଡ଼ିରେ ବିଛଉଥିଲେ। ଦେଖନ୍ତୁ ତାଙ୍କର କଥା ଚାଲିଛି। ଇଏ ହେଉଛି ମୋର ଆଉ ଜଣେ ମାଉସୀ, ସେ ବି ପହଞ୍ଚିଲେ ମଉସାଙ୍କ ସହିତ। ତାଙ୍କର ବଡ଼ ଭଉଣୀଙ୍କୁ ଜୁହାର, ସବୁ କାମ ଚାଲିଲା, ବସିକି କେତେ ଗପ ସପ ହେଉଛନ୍ତି ଦେଖନ୍ତୁ। ସେମାନେ ଗପସପ ହେବା ଭିତରେ ମୁଁ ବି ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ବନେଇ ଦେଉଛି, ମୋର ସେଇ କାମ। ମାଉସୀ ମଉସାଙ୍କ ଗପସପ ଭିତରେ ମୋର ବି ମସଲା କୋଲ୍ଡ ଡ୍ରିଙ୍କସ୍ ରେଡ଼ି ହେଇଗଲା, ତ ମୁଁ ବି ମାଉସୀ ମଉସାଙ୍କୁ ଦେଇଦେଲି। ତାପରେ ସେପଟେ ତାଙ୍କର ଚାଲିଛି ମସଲା କଟାକଟି, ତ ଆପଣ ଦେଖିଲେ ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଠି ଚିକେନ୍ ପାଇଁ ତେଲ ଫେଲ ଢାଳିକି ପୁରା ଗୋଟା ମସଲା ଦେଇକି ଆଳୁ ଅମୃତଭଣ୍ଡା ସବୁ ଛାଣି ଛୁଣାକି ପିଆଜ ମଧ୍ୟ ଭାଜି ସାରିଲେଣି ମାଉସୀ। ଏଠି ସବୁ ବାହାରେ ହିଁ ଆଜି ରୋଷେଇ, ସବୁ ଚୁଲିରେ ହିଁ ହେବ, ଆଉ ଖାଲି ମଟନ୍ଟା ଗ୍ୟାସ୍ରେ ହିଁ ହେବ। ଆଉ ଚିକେନଟା ଏଠି ସାଙ୍ଗେ ସାଙ୍ଗେ ଚୁଲିରେ ବି ବହୁତ ଜଲ୍ଦି ହେଇଯାଏ ଗ୍ୟାସ୍ ଅପେକ୍ଷା। ତାପରେ ଦେଖନ୍ତୁ, ଏଠି ସବୁ ବସିକି ବାହାରେ ବଢ଼ିଆ କଥା ହେଉଛନ୍ତି। ଏଠି ମମି ବି ଠିଆ ହେଇଛନ୍ତି।
ଗୁଡ଼ା ଦେଇଦେବି। ଚିକେନ୍ କଣ ମଟନ୍ ବେଶୀ ଦେବ।
କିଏ ମମିର ଲୁକ୍ ଟିକେ ହେଇଯିବ ନା?
କିଏ କହିବେ ବୋଲି ତାଙ୍କୁ କହିଲେ।
ହେଇଯିବ, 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 ବହୁତ ଗୁଡ଼ା ହେଲାଣି ମସଲା। ବାସ୍, ତୁମର ଏତିକି ମଟନ୍, ଏଠି ଆମର ଚିକେନ୍।
ଏଠି ଆମର ଦେଶୀ ଚିକେନ୍ କଷା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ନାଲି ନାଲି ତାର ଝୋଳ କଷା ହେବ। ଫାଷ୍ଟ କଷାଟା ମୁଁ ଖାଇବି। ଚୁଲିରେ ଚାଲିଛି ଆଉ ସେପଟେ ତାଙ୍କର ମଟନ୍ ବସିଛି ସେଠି ଗ୍ୟାସ୍ରେ, ଦେଖିପାରୁଥିବେ। ଏ ବାବା ମାଉସୀ ସବୁ କଥା ହେଉଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି ଆଉ ହି ହି ହି। ବଢ଼ିଆ ଦେଖାହେଉଛି। ମସଲା କଷା ସରିକି ପାଣି ଢଳା ବି ସରିଲାଣି। ଏଠି ମାଉସୀ ମୁଁ ଚାଲିଛି ଚିକେନ୍ କଷା ପାର୍ଟି।
ପାଟିରୁ କାଢିଦେଲେ ସେଇଟା ପାଟିରୁ କଥାଟା କାଢିଦିଅନ୍ତୁ ସରି।
ଲଙ୍କା ଧରିଛୁ।
ସେଇଟା ହଉଛି କଥା। ଉପର ପାଣିଟା ଯୋଉ ପଡ଼ିଗଲା ନା, ସେଇଟା ହଉଛି ଇଏ ହେଇଗଲା, କଲର ଚାଲିଗଲା, କଲରଟା ଚାଲିଗଲା।
ଆମ ଚାଲିଛି ଲେଡ଼ିଜ୍ ପାର୍ଟି ଖିଆ। ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଲାଣି, ମାନେ ପୁରା ଅନ୍ଧାର ହେଇଗଲାଣି। ଆମେ ବାହାରେ ବସି ଏନ୍ଜୟ କରୁଛୁ ଖାଇବା ଆମର।
ଭଲ ଭିଡ଼ିଓ ବନା।
ହଁ, ବନଉଛି ପରା।
ହଁ।
ଇଭିନିଂ ଟାଇମ୍ରେ ଏବେ ମୋର ଚା ବସେଇଛି ସମସ୍ତଙ୍କ ପାଇଁ। ଚାହାଟା ଏବେ ଫୁଟୁଛି, ସମସ୍ତଙ୍କୁ ବନେଇକି ଦେବା ଦାୟିତ୍ୱଟା ମୋର। ଆପଣମାନେ ବାହାରୁ ଶୁଣିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଖିଆ ମିଠା କାଢୁଛନ୍ତି, ଚାଲିଛି। ଭିଡ଼ିଓଟା କରୁଛି କିସ ଭିଡ଼ିଓ?
ମୁଁ ତ ଏକାଥରେ ଗୋଟେ ଖାଇଦେବି ଫାଳେ ଫାଳେ।
ଭିଡ଼ିଓ ହଉଛି, ଫଟୋ ଉଠାଉନି, ଖାଅ।
ଭିଡ଼ିଓ ଉଠେଇବୁ, ସେମିତି।
ଆଉ ଗୋଟେ। ଏବେ ସମସ୍ତେ ବର୍ଷା ଛାଡ଼ିବାରୁ ବାହାରିଲେ ଯିଏ ଯାହା ଘରକୁ, କାହିଁକି ନା ବିଜି ଲାଇଫ୍ ତ ସମସ୍ତଙ୍କର, କାହାର ଜବ୍ ଅଛି, କାହାର କାମ ଅଛି। ସମସ୍ତେ ମିଶି ଫଟୋ ଉଠେଇଦେଲୁ ବାହାରେ। ତ ଖୁସି ଖବରଟା ବହୁତ ଜଲ୍ଦି ଆସୁଛି, ଆପଣଙ୍କୁ ଜଣେଇଦେବି ବହୁତ ଜଲ୍ଦି, ଆଉ ଗୋଟେ ଭିଡ଼ିଓରେ ଜଣେଇବି। ତାପରେ ସମସ୍ତେ ଆଉ ଥରେ କେବେ ଦେଖା ହେବା। ଏମିତି ଖୁସି ମଜାକରେ ରବିବାରଟା ଆମର ଚାଲିଗଲା, ତ ବହୁତ ଖୁସିରେ ଆମେ କଲୁ। ତ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।